ବଜେଟ୍ 2022କୁ ଏବଂ ସବୁଠୁ ବଡ଼ ଖବର ଯାହା ଆମ୍ ଆଦମୀଙ୍କ ପାଇଁକି ଆଶା କରାଯାଉଥିଲା, IT ସ୍ଲାବରେ ଟିକେ ରିହାତି ଦେବେ କି କେନ୍ଦ୍ର ସରକାର, ସେଭଳି କିଛି ହେଲା ନାହିଁ। ଅପରିବର୍ତ୍ତିତ ରହିଲା ଆୟକର ସ୍ଲାବ। ଗତ 2 ବର୍ଷ ଧରି ଆୟକର ସୀମା ବଦଳି ନାହିଁ ଏବଂ ସବୁଠୁ ଅଧିକ ଆଶା ତାକୁ ଥିଲା ଯେ କର୍ପୋରେଟ ଟ୍ୟାକ୍ସରେ ରିହାତି ମିଳୁ ନ ମିଳୁ, ସାଧାରଣ ଲୋକଙ୍କୁ ଡାଇରେକ୍ଟ ଟ୍ୟାକ୍ସ ବେନିଫିଟ ମିଳୁ, କିନ୍ତୁ ସେଭଳି କିଛି ହେଲା ନାହିଁ ଏବଂ ଅପରିବର୍ତ୍ତିତ ରହିଲା ଆୟକର ସ୍ଲାବ ବୋଲି ଯାହା ଖବର ଆସି ପହଞ୍ଚୁଛି। ଏବଂ ଇଏ ହେଉଛି ଆଜିର ସବୁଠୁ ବଡ଼ ଘୋଷଣା। ଏପର୍ଯ୍ୟନ୍ତ ମଧ୍ୟ ଘୋଷଣା ହୋଇନାହିଁ ଇନକମ୍ ଟ୍ୟାକ୍ସକୁ ନେଇ। ଇନକମ୍ ଟ୍ୟାକ୍ସ ସ୍ଲାବରେ କୌଣସି ପରିବର୍ତ୍ତନ ଘଟିଲା ନାହିଁ, ମିଳିଲା ନାହିଁ ରିହାତି। ଏବଂ ଯଦି ଆଉ କିଛି ଖବର ଉପରେ ନଜର ପକାଇବା, ତାହେଲେ ଆଉ ଏକ ବଡ଼ ଖବର ହେଉଛି କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସିରେ ଯଦି ଆମେ ଦେଖିବା, ଯେତିକି ଆପଣ କ୍ରିପ୍ଟୋ କରେନ୍ସିରେ ଇନକମ୍ କରିବେ ତାର ପାଖାପାଖି 15%, 30%, କ୍ଷମା ଚାହିଁବି, ଆପଣଙ୍କୁ ଟିକସ ଦେବାକୁ ପଡ଼ିବ ଏବଂ ତା ବାଦ ଭର୍ଚୁଆଲ କରେନ୍ସି ଉପରେ ମଧ୍ୟ 30% ଟିକସ ଦେବାକୁ ପଡ଼ିବ ଏବଂ ଏଲଟିସିଜି ଉପରେ 15%ରୁ ଅଧିକ ଟ୍ୟାକ୍ସ ନାହିଁ। ଇଏ ଏକ ରିହାତି। ଏବଂ ଅନ୍ୟପଟେ ଜିଏସଟିରେ ବହୁତ ଭଲ ସୁଧାର ଆସିଛି, ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଆର୍ଥିକ ଅଭିବୃଦ୍ଧି ହାର କୋଉଠି ନା କୋଉଠି 9%, 9.2% ଛୁଇଁଛି ଏବଂ ତାହା ମଧ୍ୟ ନିର୍ମଳା ସୀତାରମଣ ଆଜି କହିଲେ ଯେ ଏଥର ଜିଏସଟି କଲେକ୍ସନ ଖୁବ୍ ଭଲ ହୋଇଛି, ପାଖାପାଖି 1 ଲକ୍ଷ 40 କୋଟି, 1.40 ଲକ୍ଷ କୋଟି 2022ରେ ହେଉଛି ଜିଏସଟି କଲେକ୍ସନ। ଏବଂ କୋଭିଡ ପରେ ଅର୍ଥ ବ୍ୟବସ୍ଥାରେ ଇଏ ଆସିଛି ସୁଧାର। ଅପରିବର୍ତ୍ତିତ ରହିଲା ଆୟକର ସ୍ଲାବ। ଗତ 2 ବର୍ଷ ଧରି ଆୟକର ସୀମା ବଦଳିନି। ଟିକସଦାତା ଆୟ ଘୋଷଣାରେ ତ୍ରୁଟି କଲେ ସୁଧାରି ପାରିବେ ଏବଂ ଅଦାଲତି ଝମେଲାରୁ ବର୍ତ୍ତିବା ପାଇଁ ପୁଣି ଥରେ ଘୋଷଣା କରିପାରିବେ ଏବଂ ଟିକସଦାତା ଆୟ ଦର୍ଶାଇବାରେ ତ୍ରୁଟି କରିଥିବେ, ସୁଧାରି ପାରିବେ ତାହା ମଧ୍ୟ। 2 ବର୍ଷ ମଧ୍ୟରେ ସାନି ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ।